ଗତ 2ରୁ 3 ଦିନ ଧରି ଗଣମାଧ୍ୟମରେ ଯାହାକି ଗୋଟିଏ ବଡ଼ ଖବର ଥିଲା ଯେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ, ଯାହାକୁ ଗୁରୁତ୍ୱର ସହ ନେଇଥିଲା କମିଶନରେଟ୍ ପୋଲିସ ଆଉ ତାକୁ ଖୋଜିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେଇଥିଲା। ତେବେ ସମସ୍ତ ସସ୍ପେନ୍ସର ବର୍ତ୍ତମାନ ଅନ୍ତ ହେଇଛି। ସରୋଜ ପାଢ଼ୀ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ତାଙ୍କର ବାସଭବନକୁ ଫେରିଛନ୍ତି, ଘରକୁ ଫେରିଛନ୍ତି। ତାଙ୍କ ସହିତ ଏ ସସ୍ପେନ୍ସ ବିଷୟରେ ଟିକେ ଅଧିକ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ। ପ୍ରଥମେ ଆପଣ ସୁସ୍ଥ ଅଛନ୍ତି ତ? କେମିତି ଅଛି ଆପଣଙ୍କ ସ୍ୱାସ୍ଥ୍ୟ?
ଭଲ ଅଛି। ମୁଁ ଟାୟାର୍ଡ଼ ହେଇଯାଇଛି ଟିକେ, 6 ଦିନ continuous journey, age, I am senior citizen, ଟିକେ ଯେମିତି ହେଲେ ଟାୟାର୍ଡ଼ ହେଇଯିବି ଟିକେ।
ସାର୍, ରାମେଶ୍ୱରମ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଆପଣ ରାମେଶ୍ୱରମ ଯାଇଥିଲେ, କିନ୍ତୁ ପରିବାରକୁ ନ କହିକି, ନ ଜଣେଇକି।
ମୋର ସେଇଟା ଇଏ ଥିଲା ସାର୍, ବାଲିପାଦରେ ଯିବାର ଥିଲା, ଇଏ ଯିବାର ଥିଲା। ସେଠି ମୁଁ ଏଠୁ ମୋବାଇଲଟା ମିସପ୍ଲେସ୍ ହେଇଗଲା, ନଥିଲେ ତ ମୁଁ ତ ରାମେଶ୍ୱରମରୁ ଫୋନ୍ କରିଥିଲି। ରାମେଶ୍ୱରରେ ପହଞ୍ଚିଲି, ଫୋନ୍ କଲି ଘରକୁ ଯେ ମୁଁ ରାମେଶ୍ୱରମରେ ଅଛି, ମୋତେ ଫେରିଲା ଟିକେ ଡେରି ହେବ। ପୁଅମାନେ କହିଲେ ଯେ ନାଇଁ ବାବା, ତୁମେ ସାଙ୍ଗେ ସାଙ୍ଗେ ପଳେଇ ଆସ। ମୁଁ କହିଲି ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଆଉଥରେ ସକାଳୁ ବାହାରିକିରି ମୁଁ ବାହାରିଲି। ଆଉ ଆସିଲା କ୍ଷଣି ସେଇଠୁ ବାହାରିଲେ ମାନେ it will take 3 ଦିନର ଜର୍ଣ୍ଣି ହେଉଛି ଭୁବନେଶ୍ୱର। ସେଇଠୁ ଚେନ୍ନାଇ ହେଉଛି 17 ଘଣ୍ଟାର ଜର୍ଣ୍ଣି, ଗୋଟେ ଦିନ ଗଲା। ସେଇଠୁ 2 ଦିନର ଜର୍ଣ୍ଣି ଗଲା ଏଇଠି ଭୁବନେଶ୍ୱର। 3 ଦିନ ଲାଗୁଛି ଆସିବା ପାଇଁ।
ସାର୍, ଅର୍ଥାତ୍ କାହାକୁ ନ ଜଣେଇକି ଯିବା ସେଇଟା ହିଁ ମାନସିକ ଥିଲା?
ନାଇଁ, ନ ଜଣେଇବା ମାନସିକ ଥିଲା ସେଇଟା ଅଲଗା କଥା। ମୋବାଇଲଟା ମୋର ନଥିଲା। ମୋବାଇଲଟା ଥିଲେ ତ ମୁଁ ଏଇଠି କହିଦେଇଥାନ୍ତି।
ଆଜ୍ଞା, ତ ଏସବୁ ଭିତରେ ଘର ପକ୍ଷରୁ, ଆପଣଙ୍କ ପୁଅ ପକ୍ଷରୁ ଯେଉଁ ଥାନାରେ ମାମଲା ହେଇଛି, ଖୋଜାଖୋଜି ଚାଲିଛି, ଏସବୁ ବିଷୟରେ ଆପଣ ଜାଣିଥିଲେ?
ହେଇଗଲେ। ନାଇଁ, ମୁଁ ଜାଣିନି କିଛି। I do not know anything about this. ଖାଲି ପୁଅ କହିଲା କ'ଣ ଦୁଇ ଜଣ ଯାକ, ବାବା ତୁମେ ଜଲ୍ଦି ପଳେଇ ଆସ। କହିଲି ଠିକ୍ ଅଛି, ମୁଁ ପଳେଇ ଆସୁଛି, କାଲି ପଳେଇ ଆସୁଛି, କ'ଣ ହେଇଯାଉଛି। ମୋ ରହିବାର ଥିଲା, ନ ରହିକିରି ଦର୍ଶନ କରିଦେଇକିରି ପଳେଇ ଆସିଲି ସାଙ୍ଗେ ସାଙ୍ଗେ।
ଏ 6 ଦିନ ଭିତରେ ଆପଣ ଏସବୁ ବିଷୟରେ ଖବର ପାଇନାହାନ୍ତି ଯେ ଘର ଲୋକ ଖୋଜାଖୋଜି କରୁଛନ୍ତି, ଥାନାରେ କେସ୍ ହେଇଛି?
ନାଇଁ, ଏତେ ଜିନିଷ ମୋର ଧାରଣା ନାହିଁ କି ମୁଁ ଜାଣିନଥିଲି।
ଯେ ପୋଲିସ ଆପଣଙ୍କ ସହିତ କେତେବେଳେ ପହଞ୍ଚିଲା ଆପଣଙ୍କ ପାଖରେ?
କିଛି ନାହିଁ, ଖୋର୍ଦ୍ଧା ଷ୍ଟେସନରେ ମୋତେ ମିଶିଲେ। ମୁଁ ଫେରୁଥିଲି, ସିଏ ମୋତେ ଜାଣିଥିବେ, ପଚାରିଥିବେ ପୁଅମାନଙ୍କୁ। ମୁଁ ଖବର ଦେଇଥିଲି ଯେ ମୁଁ ଆସୁଛି ଚେନ୍ନାଇ ହାୱଡ଼ା ମେଲ୍ରେ। ସେଥିପାଇଁ ସେମାନେ ଯାଇଥିଲେ, ମୋତେ ମିଶିଲେ, ସାଙ୍ଗରେ ପଳେଇ ଆସିଲୁ ଆଉ।
ଆପଣ ବି କାହା ନମ୍ବରରୁ ଗୋଟେ ରବିବାର ଦିନ ବି ଘରକୁ କଲ୍ କରିଥିଲେ, କିନ୍ତୁ ତାପରେ ଆଉ ଥରେ ବି କଲ୍ କରିପାରିଥାନ୍ତେ, ପୁଅମାନେ ଯେଉଁ ବ୍ୟସ୍ତ ହୋଇଥିଲେ ଟିକେ।
ହଁ, ଆସନ୍ତୁ ବୋଲି ଫୋନ୍ କଲି। ତାପରେ ମୁଁ ବାଟରେ ତ ଫୋନ୍ କଲି ନା, ମୁଁ ଚେନ୍ନାଇରେ ଯାଉଛି ବୋଲି ମେଲ୍ରେ।
ଆଜି ବି କଲ୍ କରିଥିଲେ?
ହଁ, ମେଲ୍ରେ ପହଞ୍ଚୁଛି ଏତେଟା ବେଳକୁ, I will reach at Bhubaneswar railway station ବୋଲି।
ତ ବର୍ତ୍ତମାନ 6 ଦିନ ପରେ ଏତେ ସବୁ ଘଟଣା ଘଟିଯାଇଛି, ବର୍ତ୍ତମାନ ଘରେ ଆସିକି ପହଞ୍ଚୁଛନ୍ତି, କେମିତି ଫ୍ୟାମିଲି ରେସ୍ପନ୍ସ?
ବହୁତ ଖୁସି ଲାଗୁଛି। ପିଲାମାନେ ମୋ ସାଙ୍ଗରେ, ମୋର ପିଲାମାନେ ଦୁଇ ପୁଅ ହେଉଛନ୍ତି ମୋର ସର୍ବସ୍ୱ। ଦୁଇ ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ଏମାନଙ୍କ ସାଙ୍ଗରେ ରହିଲେ ନିଶ୍ଚୟ ଖୁସି ଲାଗିବ।
ତେବେ ଆପଣ ଶୁଣୁଥିଲେ ଯେ ସରୋଜ ପାଢ଼ୀ, ଆସିକାର ପୂର୍ବତନ ବିଧାୟକ, ଯେ କି ପାଖାପାଖି 12 ତାରିଖରୁ ନିଖୋଜ ନେଇକି ତାଙ୍କ ଖବର ଆସୁଥିଲା ଏବଂ ଏ ନେଇକି ଗଣମାଧ୍ୟମରେ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା, ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଥିଲା ଏବଂ ବର୍ତ୍ତମାନ ସେ ଉଦ୍ଧାର ହେଇଛନ୍ତି, ସେମାନେ ସେ ଫେରିଛନ୍ତି। ଯାହା ସୂଚନା ତାଙ୍କର ଥିଲା ଯେ ରାମେଶ୍ୱରମରେ ତାଙ୍କର ମାନସିକ ଥିଲା ଏବଂ ସେଥିପାଇଁ ସେ ଯାଇଥିଲେ ଏବଂ ବର୍ତ୍ତମାନ ସେ ଫେରିଛନ୍ତି ଏବଂ ପରିବାର ମଧ୍ୟ ତାଙ୍କୁ ପାଇ ଆଶ୍ୱସ୍ତି ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।